ଗାଁକୁ ନାହିଁ ରାସ୍ତା, ମିଳୁନି ବିଶୁଦ୍ଧ ପାନୀୟ ଜଳ ପରିମଳ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, କୌଣସି ସୁବିଧା ମଧ୍ୟ କରାଇ ପାରିଲେ ନାହିଁ ପ୍ରଶାସନ କି ରାଜ୍ୟ ସରକାର। ଗାଁରେ ଗଣ୍ଡା ଗଣ୍ଡା ସମସ୍ୟା ରହିଛି, ମାତ୍ର ଏବେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିବାରେ ସରକାର ବିଫଳ ହୋଇଥିବା ଏକ ଗାଁ ହେଉଛି ବୈପାରିଗୁଡ଼ା ବ୍ଲକର ଦଣ୍ଡାପାଡ଼ି ପଞ୍ଚାୟତର ଦୁର୍ଗମ ଗାଁ କାଢାକୁଣ୍ଡ। ଏହିପରି ସମସ୍ୟାରେ ଥିବା ଗାଁରେ ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ହୋଇପାରୁନଥିବାରୁ କାଢାକୁଣ୍ଡ ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ବ୍ଲକ ପ୍ରଶାସନ ସହ ଆମ ପ୍ରତିନିଧି ଗାଁର ସମସ୍ୟାକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବୈପାରିଗୁଡ଼ା ବ୍ଲକର ଅଧିକାଂଶ ସ୍ଥାନରେ ରାସ୍ତା ନିର୍ମାଣ କରିଥିବା ବେଳେ ଏହି ଗାଁ ପ୍ରତି କାହିଁକି ସରକାରଙ୍କ ନଜର ପଡୁନି, ତାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜଙ୍ଗଲ ପାହାଡ଼ ମଝିରେ ପଶୁ ଭଳି ଜୀବନ ବିତାଉଛନ୍ତି କାଢାଗୁଣ୍ଡର ଗ୍ରାମବାସୀ। ମାତ୍ର ଦଣ୍ଡାବାଡ଼ି ପଞ୍ଚାୟତଠାରୁ 3ରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁର ବାସିନ୍ଦା ସ୍ୱାଧୀନତାର ବହୁ ବର୍ଷ ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଅଦ୍ୟାବଧି ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ନଦୀ ନାଳ ଭିତର ଦେଇ ଯାତାୟାତ କରିବା ସହ ଧୂଳି ଧୂସର ମାଟି କାଦୁଅରେ ଘାଣ୍ଟି ହେଉଛନ୍ତି। ସରକାର ଗାଁ ବିକାଶରେ ରାଜ୍ୟ ଓ ଦେଶର ବିକାଶ ଯୋଜନା ଡିଣ୍ଡିମ ପିଟୁଥିବା ବେଳେ ଏ ଗାଁର ଅଦ୍ୟାବଧି ବିକାଶ ପହଞ୍ଚି ପାରିନାହିଁ। ଏଠାରେ ପାଇପ୍ ଜଳ ଦୂରର କଥା, ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ନଦୀ ନାଳ କୂଅ ପୁଷ୍କରିଣୀ ଉପରେ ନିର୍ଭର କରି ଚଳୁଛନ୍ତି କାଢାଗୁଣ୍ଡ ଗ୍ରାମବାସୀ। ସେହିପରି ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ନଦୀ ପାଣିରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ଜରୁରୀକାଳୀନ ସମୟରେ ଗାଁକୁ ଦମକଳ କିମ୍ବା ଆମ୍ବୁଲାନ୍ସ ଗାଁକୁ ଯାଇପାରେ ନାହିଁ। ବାଇକ୍ ମଧ୍ୟ ସେହି ଗ୍ରାମକୁ ଯିବା ପାଇଁ କାଠିକର ପାଠ। ଫଳରେ ରୋଗୀଙ୍କୁ ଭାରରେ ବୁହା ହୋଇ ମେଡିକାଲ ଅଣାଯାଏ ବୋଲି ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ଶିକ୍ଷା ବିକାଶ କଥା ନ କହିବା ଭଲ। ପିଲାମାନେ ସ୍କୁଲ କଲେଜ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ବର୍ଷା ଦିନେ ଅଧା ଦିନ ପାଠପଢ଼ାରେ ଡୋରି ବନ୍ଧାଯାଉଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ନଦୀ ପାଣିରେ ଯାତାୟାତ କରିଥାନ୍ତି ଗ୍ରାମବାସୀ। ପରିମଳ ବ୍ୟବସ୍ଥା କ'ଣ ଏମାନେ ଜାଣନ୍ତି ନାହିଁ। ଗାଁରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ। ଗାଁକୁ ଯିବାକୁ ହେଲେ ପ୍ରଥମେ ଦଣ୍ଡାବାଡ଼ି ପର୍ଯ୍ୟନ୍ତ ଭଲ ପକ୍କା ରାସ୍ତା ଥିବାବେଳେ ଦଣ୍ଡାବାଡ଼ିଠାରୁ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିଥାଏ। କୌଣସି ଗୁଣରେ ଏହି ଗାଁ ପାହାଡ଼ିଆ ଗ୍ରାମ୍ୟ ଜୀବନଠାରୁ କମ୍ ନୁହେଁ। ନିର୍ବାଚନ ଆସିଲେ ମାଳମାଳ ନେତା ଏହି ଗାଁକୁ ଆସି ରାସ୍ତା କରିଦେବା, ପାଣି ବ୍ୟବସ୍ଥା, ପକ୍କା ଘର, ଆଲୋକ ବ୍ୟବସ୍ଥା କରିଦେବା ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଲେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଭଲ ରାସ୍ତାଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ନେହୁରା ହେଉଛନ୍ତି କାଢାଗୁଣ୍ଡ ଗ୍ରାମବାସୀ, କିନ୍ତୁ କେହି ହେଲେ ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ସେହିପରି ଦୂଷିତ ପାନୀୟ ଜଳ ପିଇ ଅନେକ ଲୋକ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର କେବେ ଦୃଷ୍ଟି ଦେବେ ତାହାକୁ ଚାହିଁ ରହିଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।